କାହିଁ କେଉଁ କାଳରୁ ପାଳନ ହୋଇଆସୁଛି ବୋଲଗଡ଼ ବ୍ଲକ ବାଙ୍କୁଇ ଦେଶ ପଞ୍ଚାୟତ ବାଙ୍କୁଇ ଗ୍ରାମ ମା ରାମଚଣ୍ଡୀଙ୍କର ଛତ୍ରୀ ଯାତ୍ରା ପରମ୍ପରା। ପ୍ରାୟ 500 ବର୍ଷ ଧରି ବାଙ୍କୁଇ ଗ୍ରାମର ମା ଚଣ୍ଡୀଙ୍କ ଏହି ପ୍ରସିଦ୍ଧ ପର୍ବ ମହା ଆଡ଼ମ୍ବରରେ ପାଳିତ ହୋଇଆସୁଛି। ମହାଳୟା ଅମାବାସ୍ୟା ପରେ ପ୍ରତିପଦା ତିଥିର ବିଳମ୍ବିତ ରାତିରେ ରାମଚଣ୍ଡୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥାଏ। ପରେ ମାଙ୍କ ଚଳନ୍ତି ପ୍ରତିମା ଏକ ଶୋଭାଯାତ୍ରାରେ ବାହାରି କଚେରୀ ବର ଅଭିମୁଖେ ଆସ୍ଥାନକୁ ଯାଇଥାନ୍ତି। ଏହି ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ଛତ୍ରୀ ଦେଖିବାକୁ ମିଳିଥାଏ। ଠାକୁରାଣୀ ଗ୍ରାମ ପରିକ୍ରମା କରି ତାଙ୍କ ଶୋଭାଯାତ୍ରାରେ ଆସି କଚେରୀ ବରଠାରେ ପହଞ୍ଚିଥିଲା। ସେହିପରି ଏହି ପୀଠକୁ ମା ରାମଚଣ୍ଡୀଙ୍କର ଦୁଇ ଭଉଣୀ ଜଟେଇ ଶୁଣି ଓ ଫୁଲକା ଶୁଣି ଆଉ ଏକ ଶୋଭାଯାତ୍ରାରେ ଆସି ପହଞ୍ଚିଥାନ୍ତି। ଠାକୁରାଣୀ ଦୁଇ ଭଉଣୀଙ୍କ ସହ ଏଠାରେ ଅବସ୍ଥାନ କରିଥାନ୍ତି।
ନା ପ୍ରମୋଦ କୁମାର ମହାପାତ୍ର, ରାମଚଣ୍ଡୀଙ୍କର ପୂଜକ।
ଆଚ୍ଛା, କ'ଣ କହିବେ, ଏଇ ଛତ୍ରୀ ଯାତ୍ରାର ସ୍ୱତନ୍ତ୍ର ବିଶେଷତ୍ୱ କ'ଣ ରହିଛି?
ଶୁଣନ୍ତୁ, ବାଙ୍କୁଇ ଗାଁ ବସିଲା ଦିନୁ ପୁରୀ ମହାରାଜଙ୍କ କୀର୍ତ୍ତିରେ ଆମ ପିଷ୍ଟ ଠାକୁର ତାରଶ୍ୱର ଦେବ ଏବଂ ଗ୍ରାମ ଦେବତୀ ମା ରାମଚଣ୍ଡୀ ପ୍ରତ୍ୟେକ ବର୍ଷ ଅମାବାସ୍ୟା ପ୍ରତିପଦା ଦିନ ତାଙ୍କ ଦୁଇ ସଖୀକି ଧରି, ଫୁଲକା ଶୁଣି ଜଟେଇ ଶୁଣିକି ଧରି ରାମଚଣ୍ଡୀ ଗାଁ ପରିକ୍ରମା କରି ସମସ୍ତ ରୋଗ ନିବାରଣ କରି, ପ୍ରଥମେ ଗୋରୁଙ୍କ ପାଇଁ ଫାଟୁଆ ହେଲେ କି କଲରା ହେଲେ କି ବସନ୍ତ ହେଲେ।
ମୁଁ ପ୍ରଦୀପ ପଟ୍ଟନାୟକ, ସ୍ନେହରେ ଲୋକ ମୋତେ ବୁଢ଼ା ପଟ୍ଟନାୟକ ବୋଲି ଡାକନ୍ତି। ଏଇ ଗାଁ ମୋର ବାଙ୍କୋଇ। ମୁଁ ଜଣେ ସମାଜସେବୀ। ଆଜି ଗୋଟେ ପବିତ୍ର ଦିନ। ଆଜି ହେଉଛି ଛତ୍ରୀ ସମାବେଶ। ମା ରାମଚଣ୍ଡୀ ଯେତେବେଳେ ଆଜି ବିଜେ କରୁଛନ୍ତି ତାଙ୍କ ବାପ ଘରକୁ, ଆଜି ଛତ୍ରୀ ନେଇକି ଛୋଟଠୁ ବଡ଼ ପର୍ଯ୍ୟନ୍ତ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଛତ୍ରୀ ଏକ ଅନନ୍ୟ ବେଶଭୂଷାରେ ପିଲାମାନେ ଯାଇ ମାଆଙ୍କୁ ସେଠାରେ ସ୍ୱାଗତ ଜଣାନ୍ତି। ଏବଂ ଏଇ ଛତ୍ରୀ ସମାବେଶଟି ପ୍ରାୟ 300ରୁ 400 ବର୍ଷ ପୁରାତନ। ଏଇ ଯେଉଁ ଛତ୍ରୀ ସମାବେଶ ଓଡ଼ିଶାର ଅନ୍ୟ କେଉଁଠାରେ ହେବାର ଦୃଷ୍ଟାନ୍ତ ନାହିଁ। ଏଇ ବାଙ୍କୋଇ ଗ୍ରାମର ଏହା ଏକ ଅନନ୍ୟ, ମାନେ ଅନନ୍ୟ ପରମ୍ପରା। ଆଉ ସେଥିପାଇଁ ଆଉ ଆଜି ମୁଁ ଏତିକି କହିବି ଯେ ଏଇ ପରମ୍ପରାରେ ହଜାର ହଜାର ଲୋକ ସମ୍ମିଳିତ ହୋଇଥାନ୍ତି। ପାଖ ଆଖର ଗାଁ ପଡ଼ୋଶୀର ମାନେ ଆସି ଏଠାରେ ଉପସ୍ଥିତ ରହନ୍ତି, ବନ୍ଧୁବାନ୍ଧବ ଘରେ ଉପସ୍ଥିତ ରହନ୍ତି। ଏବଂ ଏହି ଛତ୍ରୀ ସମାବେଶ ବିଭିନ୍ନ ପ୍ରକାର ଛତ୍ରୀ, ମାନେ ଛୋଟ ଛତ୍ରୀ, ବାଉଁଶ ଛତ୍ରୀଠୁ ଆରମ୍ଭ କରି ଟ୍ରାକ୍ଟରରେ ସଜାଯାଇଥିବା ବଡ଼ ବଡ଼ ଛତ୍ରୀ ପର୍ଯ୍ୟନ୍ତ ଯାଏ। ଏବଂ ତା'ର ଯେଉଁ ସେଥିପାଇଁ ଗୋଟେ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଛି। ସେ ପ୍ରତିଯୋଗିତାରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମଧ୍ୟ ପୁରସ୍କାର, ବିଜେତାକୁ ପୁରସ୍କାର ଦିଆଯାଉଛି। ଏହାପରେ ତାପରେ 2 ଦିନ ପରେ ଏଠାରେ କବାଡ଼ି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଏ ବର୍ଷ 39।
ମା ରାମଚଣ୍ଡୀ ଏହି ଛତ୍ର ଶୋଭାଯାତ୍ରାରେ ମନ୍ଦିରଠାରୁ କଚେରୀ ବରସ୍ଥିତ ଆସ୍ଥାନକୁ ବିଜେ କରନ୍ତି। ଆଉ ଏହି ସମୟରେ ଯାତ୍ରାର ବିଭିନ୍ନ ପ୍ରକାରର ସୁନ୍ଦର ତଥା ବିଭିନ୍ନ ରଙ୍ଗର ଆଲୋକରେ ସଜାସଜି ହୋଇଥିବା ଛତ୍ରୀ ଦେଖିବାକୁ ଖୁବ୍ ଆକର୍ଷଣ ଲାଗେ। ଏହି ଛତ୍ରୀଗୁଡ଼ିକ ବାଉଁଶ ପାତିଆରେ ତିଆରି ହୋଇଥାଏ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ବିଭିନ୍ନ ଆକାରରେ ଛତ୍ରୀ ଯାତ୍ରାରେ ଶୋଭା ପାଏ। ଏଠାରେ ବିଶ୍ୱାସ ରହିଛି ଯେ ମା ପିଲାମାନଙ୍କୁ ଭଲ ପାଉଥିବାରୁ ସେମାନଙ୍କ ସାଥିରେ କବାଡ଼ି ଖେଳ, ଡୁଡୁ ଖେଳିବାକୁ ଭଲ ପାଆନ୍ତି ବୋଲି ଏହି ଯାତ୍ରାରେ ପିଲାମାନେ ମାଙ୍କୁ ଖୁସି କରିବାକୁ ଆଲୋକ ଦୁହୁଡ଼ି ସଜ୍ଜିତ ଛତ୍ରୀ ଧରିଥାନ୍ତି। ମନ୍ଦିରଠାରୁ ମା ରାମଚଣ୍ଡୀଙ୍କର ବିଜେ ପ୍ରତିମା ଏକ ପଟୁଆରରେ ବାହାରିବା ଠାରୁ ପିଲାମାନେ ଏହି ଯାତ୍ରାରେ ଛତ୍ରୀ ଧରିଥାନ୍ତି। ମା ରାମଚଣ୍ଡୀ ଦଶହରା ପର୍ଯ୍ୟନ୍ତ କଚେରୀ ବରସ୍ଥିତ ଆସ୍ଥାନରେ ରହି ଷୋଡ଼ଶ ଉପଚାର ପୂଜା ପାଇଥାନ୍ତି। ବହୁ ବର୍ଷ ପୂର୍ବରୁ ଏଠାରେ ଏହି ପର୍ବର ଅଷ୍ଟମୀ ତିଥିରେ ପ୍ରତିବର୍ଷ ଛାଗ ବଳି ପଡୁଥିଲା ବୋଲି କୁହାଯାଉଥିଲେ ମଧ୍ୟ ଏବେ ପ୍ରାୟ 30 ବର୍ଷ ହେବ ବଳି ପ୍ରଥା ବନ୍ଦ ହୋଇଛି। ଏହି ବଳି ପରିବର୍ତ୍ତେ ପାଣି କଖାରୁ ବଳି ପକାଯାଉଛି। 2 ବର୍ଷ ଧରି କରୋନା କଟକଣା ପାଇଁ ବିନା ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଏହି ଯାତ୍ରା ହେଉଥିବା ବେଳେ ଚଳିତ ବର୍ଷ ଏହି ଯାତ୍ରାରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଯୋଗ ଦେଇଥିବା ଦେଖିବାକୁ ମିଳୁଛି।
ନାଁଟା କୁହନ୍ତୁ।
ମୋ ନାଁ ଦୟାନିଧି ସୁବୁଦ୍ଧି। ମୁଁ ବାଙ୍କରୀ ଗାଁର। ମୁଁ ଏଇ ଠାକୁରଙ୍କର ସେବକ ହିସାବରେ ରହିଛି। ମା ପୂଜା ଅର୍ଚ୍ଚନା କାମରେ ମୁଁ ସହଯୋଗ କରୁଛି। ଏଇ ପରମ୍ପରାଟି ବ୍ରିଟିଶ ଅମଳରୁ ରହିଆସିଅଛି। ତେଣୁ ଆମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ। ତେଣୁ ସେ ଯିବା ପୂର୍ବରୁ ତାଙ୍କ ବାପ ଘରକୁ, ଶାଶୁଘରୁ ବାପ ଘରୁ ଆସିଥାନ୍ତି ଏବଂ ତାଙ୍କ ସହିତ ତାଙ୍କର ଦୁଇ ଭଉଣୀ ଫୁଲକାଶୁଣୀ ଆଉ ଜଟେଇଶୁଣୀ, ଏ ଦୁଇ ଜଣ ଯାଇକି ପୀଠରେ ଅଧିଷ୍ଠିତ ହୁଅନ୍ତି ଏବଂ ମା ଗ୍ରାମ ପରିକ୍ରମା କରି ଶେଷରେ ଆସିକି ଏଠି ଅବସ୍ଥାପନ କରନ୍ତି। ତାପରେ ପୂଜା ଅର୍ଚ୍ଚନା, ନବଦିନ ଯାତ୍ରା ଏଠି ହୁଏ। ନବଦିନ ଯାତ୍ରାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏଥିରେ ବିଭିନ୍ନ ପ୍ରକାର ନାଚ ତାମସା ହୁଏ ଏବଂ ବହୁ ପୁରୁଣା କାଳର ଡୁଡୁ ଖେଳ, କବାଡ଼ି ଖେଳ, ପାଇକ ଖେଳ ଇତ୍ୟାଦି ଇତ୍ୟାଦି।
ବୁଝିବାର ଅଛି, ଛୋଟଠୁ ବଡ଼ ଛତ୍ରୀର ବିଶେଷତ୍ୱଟା କ'ଣ?
ବିଶେଷତ୍ୱ ହେଉଛି, ମା ଜଗତଜନନୀ ଦୁର୍ଗା ଯେତେବେଳେ ମହିଷାସୁରକୁ ମାରିବା ପାଇଁ ଯାଇଥିଲେ, ତା ପୂର୍ବରୁ ସେ ସବୁ ବିନା ଆଲୁଅରେ ଅନ୍ଧକାର ଘୋର ଅନ୍ଧାର ଭିତରେ ରହିଥିଲେ। ସେ କିଭଳି ମହିଷାସୁରକୁ ମାରିବେ ସେଥିପାଇଁ ସଂକଳ୍ପ କରିଥିଲେ। ଏକମାତ୍ର ତାଙ୍କର ସାହାପକ୍ଷ ଥିଲେ ଏଇ ଅବାଧ ଶିଶୁ ଗୁଡ଼ିକ ଏବଂ ଗ୍ରାମର ବିଭିନ୍ନ ପ୍ରକାର ରୋଗ ବୈରାଗ୍ୟରୁ ମୁକ୍ତି ହେବା ପାଇଁ ସେତେବେଳେ ହାଡ଼ଫୁଟି, ମିଳିମିଳା, ଆମର ଯେଉଁଟା କହନ୍ତି, ଆମର ତା ପୂର୍ବରୁ ମଧ୍ୟ ଆଗରୁ ରହିଥାଏ ବାଡ଼ି ଗୋଟେ ଯାତ୍ରା ରୋଗ ଥାଏ ବା ଯାହାକୁ ଆମେ ବର୍ତ୍ତମାନ କହୁଛେ କଲରା, ସେ ରୋଗରୁ ମୁକ୍ତି ପାଇବା ପାଇଁ ପିଲାମାନେ ଠାକୁରଙ୍କ ଆଗରେ ଛତ୍ରୀ ଧରିକି ଯାଆନ୍ତି। ସେ ଛତ୍ରୀ ଗୁଡ଼ିକ ବାଉଁଶରେ ତିଆରି ନିର୍ମିତ ପାତ୍ର ତିଆରି ହେଇଥାଏ ଏବଂ ସେଥିରେ ସମସ୍ତେ ଅଗ୍ରଭାଗରେ ଆଲୋକିତ କରନ୍ତି। ସେ ଆଲୋକ ହେଉଛି ଜଡ଼ା ତେଲ ନିର୍ମିତ ବା ଦୀପଶିଖା ଭଳିଆ।
ଗୋଟେ ପ୍ରକାର କୁହାଯାଇପାରିବ କି ଯେ ରୋଗ ମୁକ୍ତି ପାଇଁ ମଧ୍ୟ ଇଏ ଗୋଟେ?
ହଁ, ଏଇଟା ରହିଥାଏ। ଗ୍ରାମ ଦେବତୀ ନିଜେ ପଣା ପାଣି ଦିଆଯାଏ। ତା ସହିତ ମଧ୍ୟ ମା ବିନା ଆଡ଼ମ୍ବରରେ ପିଲାମାନଙ୍କୁ ଧରି କୋଳାଗ୍ରତ କରି ସେ ତାର ପ୍ରସେସନ କରି ଗ୍ରାମ ପରିକ୍ରମା କରେ।
ପିଲାଙ୍କ ଦେହରେ ଯେଉଁ ରୋଗ
ରୋଗ ଆକର୍ଷଣ ହୁଏ ନାହିଁ।
ବହୁତ ଦିନର ପରମ୍ପରାକୁ ବାଙ୍କୋଇବାସୀ ବଞ୍ଚେଇ ରଖିଛନ୍ତି।
ନିଶ୍ଚିତ ଭାବରେ ଏହା ଏକ ନିଆରା ପରମ୍ପରା। ଆଜି ମା ରାମଚଣ୍ଡୀଙ୍କର ଶାଶୁଘରୁ ବାପ ଘରକୁ ଦଶଦିନାତ୍ମକ ଯାତ୍ରା। ଏ ଯାତ୍ରା ଅବସରରେ ଏହା ଏକ ବିରଳ ଯାତ୍ରା, ଏହା ଏକ ଛତ୍ରୀ ଯାତ୍ରା ନାମରେ ପରିଚିତ। କିମ୍ବଦନ୍ତୀ କହେ, ଏ ଛତ୍ରୀ ଯାତ୍ରା ଅବସରରେ ଭକ୍ତମାନେ ମନ ମନାସି ମାଆଙ୍କ ପାଖରେ ଏ ଛତ୍ରୀ ଯାତ୍ରାରେ ଭାଗ ନେଲେ ଗ୍ରାମର ସମସ୍ତ ପିଲାମାନେ ଦୁରାରୋଗ୍ୟରୁ ମୁକ୍ତ ପାଆନ୍ତି ଏବଂ ଗ୍ରାମର ମଙ୍ଗଳ ହୁଏ। ଏହା ଏକ ନିଶ୍ଚିତ ଭାବରେ ଏ ପରମ୍ପରା ବଜାୟ ରହିଛି ଅଞ୍ଚଳରେ। ଏ ଅଞ୍ଚଳବାସୀ ଏହାକୁ ଧୁମଧାମରେ ପାଳନ କରୁଛନ୍ତି। ନିଶ୍ଚିତ ଭାବରେ ମା ରାମଚଣ୍ଡୀଙ୍କର ଆଶୀର୍ବାଦ ଏ ଗାଁ ସମେତ ସମସ୍ତଙ୍କ ପ୍ରତି ରହୁ, ଏହା ହିଁ କାମନା କରୁଛି।
ଖୋର୍ଦ୍ଧାରୁ ପ୍ରଦୀପ କୁମାର ପ୍ରଧାନଙ୍କ ରିପୋର୍ଟ, A1 Odisha.